20,000 କୋଟି ଲୁଟି ନେବେ ନବୀନ ବାବୁ। ନବୀନଙ୍କ ନୂଆ ଭେଳିକିକୁ ଜୟନାରାୟଣଙ୍କ ଧମକ। ଜୟନାରାୟଣ କହିଲେ, ନବୀନ ଓଡ଼ିଶା ଲୁଟ୍ ଓଡ଼ିଶା। ସରକାରୀ ବିଜ୍ଞାପନରେ ଦଳୀୟ ଚିହ୍ନ ଘୃଣ୍ୟ ଓ ବେଆଇନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜ୍ୟ ସରକାରଙ୍କର ନୂଆ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତିଟି ଗାଁକୁ ସଶକ୍ତ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ନବୀନ ବାବୁ, ଯାହାକୁ କଡ଼ା ବିରୋଧ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସରକାରଙ୍କର ଏହି ଭେଳିକି ଯୋଜନାକୁ ନବୀନ ଓଡ଼ିଶା ଲୁଟ୍ ଓଡ଼ିଶାର ଆଖ୍ୟା ଦେଇଛନ୍ତି ଜୟନାରାୟଣ। ସରକାରୀ ବିଜ୍ଞାପନରେ ଦଳୀୟ ନିର୍ବାଚନ ସଂକେତ ବ୍ୟବହାର ଘୃଣ୍ୟ ଏବଂ ବେଆଇନ କହିବା ସହ ଏହି ବିରୋଧରେ ଅଦାଲତ ଯିବେ ବୋଲି ନବୀନଙ୍କୁ ଧମକ ଦେଇଛନ୍ତି ଜୟନାରାୟଣ। ଏହି ଯୋଜନାରେ 4000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରୁ ପିସି ବାବଦରେ 20,000 ଲୁଟିବେ ନବୀନ ବାବୁ। ଖାଲି ସେତିକି ନୁହେଁ, ବିଜ୍ଞାପନରେ ନିର୍ବାଚନ ସଂକେତ ବ୍ୟବହାର କରି ନିର୍ବାଚନ ଜିତିବାକୁ ଯୋଜନା କରିଛନ୍ତି ନବୀନ ବାବୁ। ନବୀନଙ୍କ ଲୋକପ୍ରିୟତା ମାଟିରେ ମିଶିଗଲାଣି। ନିର୍ବାଚନ ଜିତିବା ପାଇଁ ଯୋଜନା କରି ଲୁଟପାଟ କରିବାକୁ ଯୋଜନା କରିଛନ୍ତି ନବୀନ ବାବୁ। ଏସବୁ ଲୁଟପାଟ ଯୋଜନା ଲାଗି ଅଫିସରଙ୍କୁ ଦାୟିତ୍ୱ ଦେଉଛନ୍ତି। ଇଏ କି ପ୍ରକାର ଗଣତନ୍ତ୍ର ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ଅତୀତର ହୋଇଥିବା ଅନେକ ଯୋଜନାର ଅପମୃତ୍ୟୁ କରିଛନ୍ତି ନବୀନ ବାବୁ। ନିର୍ବାଚନ ଆସିଲେ ନବୀନ ବାବୁଙ୍କୁ ନୂଆ ଯୋଜନା କଥା ମନେ ପଡ଼େ। ନିର୍ବାଚନ ସରିଲେ ତାହା କାଗଜପତ୍ରରେ ସୀମିତ ରହିଯାଏ। ତେବେ ଦେଖିବାକୁ ବାକି ରହିଲା, ନବୀନ ବାବୁଙ୍କ ନୂଆ ଯୋଜନା କେତେ ଦୂର ନିର୍ବାଚନ ଜିତିବାରେ ସାହାଯ୍ୟ କରିବ, ନୂଆ ଯୋଜନାକୁ କେତେ ଦୂର ବିଫଳ କରିବେ ବିରୋଧୀ ଦଳର ନେତାମାନେ। ନବୀନ ବାବୁଙ୍କୁ ଯୋଜନାରୁ ଲୁଟପାଟ ପାଇଁ ଅଦାଲତ ଧମକ ଦେଇଥିବା ଜୟନାରାୟଣଙ୍କ କଥା କେତେ ଦୂର ସତ ହେବ, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।